ଆପଣ ମାନଙ୍କୁ ସମସ୍ତଙ୍କୁ ଏ ଯେଉଁ ବିଜ୍ଞାନ ମେଳା ଆୟୋଜନ କରିଛନ୍ତି, ସେଥିପାଇଁ ବୋଲି ବହୁତ ବହୁତ ଖୁବ ଅଭିନନ୍ଦନ। ଆଉ ମୋତେ ତ ଆପଣ ଜାଣିନଥିବେ, କିନ୍ତୁ ଟିଭିରେ ଏବେ ଦେଖିଥିବେ ବହୁତ, ସେ OTV connect ସବୁ ଭାଇରାଲ କରିଛି ମୋର ଭିଡ଼ିଓ। କିନ୍ତୁ ମୁଁ ବି କହିବି, ମୋର ଷ୍ଟ୍ରଗଲ୍ ବହୁତ ଅଧିକ ଥିଲା। ବହୁତ ଗରିବ ଘରର ପିଲା ଥିଲି ମୁଁ। ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି, ସେ ସମୟରେ ମୋତେ ମୋର କିଛି ଠିକ୍ରେ ପାଠ ପଢ଼ା ହେଉନଥିଲା। ଆମର ଗାଁରେ ମାନେ ପାଠ ପଢ଼ିବା ବହୁତ ଅସୁବିଧା ଥିଲା, ଯେଉଁ ସକାଶେ ଆଉ ପଢ଼ିବା ପାଇଁ କୌଣସି ସୁବିଧା ନଥିବାରୁ ଆମକୁ ବାପା ମୋତେ ହଷ୍ଟେଲରେ ଆଣିକି ଛାଡ଼ି ଦେଇଥିଲେ। ଆଉ ସେଇଠୁ ହିଁ ମୋ ଜୀବନର ବିକାଶ ହେଇଛି ସେ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲରୁ। ଯେତେବେଳେ ମୁଁ ନବମ ପଢ଼ିବାକୁ ଆସିଥିଲି, ସେତେବେଳେ ମୁଁ ବହୁତ ମାନେ ଗୋଟେ ଚାଲାକ ନଥିଲି, ମୋର ସେତେ ଏଜୁକେସନ୍ ସେତେ ଠିକ୍ ନଥିଲା। କିନ୍ତୁ ଚଢ଼ିଆପଡ଼ା ହଷ୍ଟେଲରେ ମୋର ବହୁତ ମାନେ ଏଜୁକେସନ୍ଟା ବହୁତ ଇମ୍ପ୍ରୁଭ୍ ହେଲା। ଆଉ ମୁଁ ପଢ଼ିବା ପ୍ରତି ଯେଉଁ ମୋର ଯେଉଁ ଦୁର୍ବଳତା ଥିଲା, ସେଇଟା ମୋର ଠିକ୍ ହେଇଯାଇଥିଲା ପଢ଼ିବା ପଢ଼ା। ସେ ସମୟରେ ସାର୍ ମାନେ କୋଅପରେଟିଭ୍ ଥିଲେ, ସବୁ ଠିକ୍ ଥିଲା। ଯେତେବେଳେ ମୁଁ ଚଢ଼ିଆପଡ଼ା ହଷ୍ଟେଲରେ ହାୟର ସେକେଣ୍ଡାରୀ ଯେତେବେଳେ ପାସ୍ ହେଲି, ସେଇଠୁ ମୋତେ +2 ସାଇନ୍ସ ପାଇଁ ବୋଲି ମୁଁ ଆମ ଗାଁକୁ ପୁଣି ଥରେ ପଳେଇଥିଲି। ତ ଆମ ଗାଁରୁ ଆମର ଯେଉଁ କଲେଜ ଥିଲା, କ୍ଷତ୍ରିୟ ବରପୁର କଲେଜ ଥିଲା, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ, ସେଇଟା ପାଖାପାଖି ଆମ ଗାଁରୁ 15 କିଲୋମିଟର ଦୂର ଥିଲା। ତ ସକାଳୁ 15 କିଲୋମିଟର ସାଇକେଲରେ ଯିବା ଆଉ ପୁଣି 15 କିଲୋମିଟର ରିଟର୍ଣ୍ଣ ଆସିବା। ଆଉ ସେ ସମୟରେ ଆଉ ଯେଉଁ ପାଠ ପଢ଼ିବା, ସେତିକି ସମୟରେ ମୋର ପୁରା ଦିନର ମୋର ଯେଉଁ ଏନର୍ଜି ଥିଲା ପାଠ ପଢ଼ିବା ପାଇଁ, ସେଇଟା ପଳାଉଥିଲା। କିଛି ମୋତେ ସମୟ ବଞ୍ଚୁନଥିଲା। ତ ପୁଣି ଆମ ଗାଁର ଯେଉଁ ମାହୋଲ, ଗୋଟେ ଛୋଟିଆ ଗାଁ, ଯେଉଁଟାକି ସିରିକୋଇ ବୋଲି ଗୋଟେ ଛୋଟିଆ ଗାଁ, ଯେଉଁଟାକି ମୋ ପାଠ ପଢ଼ିବାର ବିଲକୁଲ କୌଣସି ମାହୋଲ ନଥିଲା। ଆଉ ଘରର ବହୁତ ମାନେ ପ୍ରୋବ୍ଲେମ୍ ଥିଲା, ମାନେ ଆର୍ଥିକ ଏତେ ଅସୁବିଧା ଥିଲା, ମୋତେ ଟଙ୍କାଟେ ମଧ୍ୟ ଖାଇବା ପାଇଁ ମିଳୁନଥିଲା, ସେ ପ୍ରକାର ପରିସ୍ଥିତି ଥିଲା। ସେଥିପାଇଁ ମୁଁ ପାଠ ପଢ଼ିବା ଅପେକ୍ଷା ମୁଁ ଭାବିଲି ଯେ ମୋତେ ସୁରତ ଯିବି ଆଉ କିଛି କମେଇଲେ ମୁଁ ନିଜେ ଚଳିବି ବୋଲି ମୁଁ ସୁରତ ପଳେଇଥିଲି। +2 ପରୀକ୍ଷା ଦେଇକିରି ମୋର +2 ପାସ୍ ମଧ୍ୟ ହେଲେ ଯିବାର ଥିଲା, ଫେଲ୍ ହେଲେ ମଧ୍ୟ ମୋତେ ଯିବାର ଥିଲା। କାହିଁକି ମୋତେ ପଢ଼ିବା ପାଇଁ ବୋଲି କିଛି ମୋର ମାନେ ଏତେ କଷ୍ଟ ଥିଲା ଯେ ମୋତେ ଟଙ୍କାଟେ ମିଳୁନଥିଲା। ବସ୍ରେ ଯିବାକୁ ମୁଁ ସାଇକେଲରେ ଯାଉଥିଲି 15 କିଲୋମିଟର, 15 କିଲୋମିଟର ସାଇକେଲରେ ଆସୁଥିଲି। ତ ସେଇଟା ମୋତେ ଗୋଟେ ପରିଶ୍ରମ ଥିଲା, ଇଚ୍ଛା ଶକ୍ତି ଥିଲା, କିନ୍ତୁ ମୋତେ ମୌକା ମିଳିନଥିଲା। ତାପରେ ମୁଁ ସେଇଠୁ ସୁରତ ପଳେଇଥିଲି। ସୁରତରେ ଗଲା ପରେ, କିଛି ଦିନ ଗଲା ପରେ ସୁରତରେ ମୋତେ ଗୋଟେ ମୌକା ମିଳିଲା ଆମର ଇଗ୍ନୋରେ ପଢ଼ିବା ପାଇଁ ବୋଲି। ତ ଇଗ୍ନୋରେ ମୁଁ 12ରେ ପାସ୍ ହେଇଥିଲି, ଗୋଟେ ହାୟର ମାନେ ହାୟର ଫାଷ୍ଟ ଡିଭିଜନ 81% ଆଣିକିରି ପାସ୍ ହେଇଥିଲି। ସେଠି ପାସ୍ ଆଉଟ୍ ହେଲା ପରେ ମୋତେ ତାପରେ ଗ୍ରାଜୁଏଟ୍ କଲି, ଗ୍ରାଜୁଏଟ୍ ପାସ୍ ହେଲି। ଗ୍ରାଜୁଏଟ୍ ପାସ୍ ହେଲା ପରେ ମୁଁ ପ୍ରଥମେ ମୋର ଜୀବନରେ ମୋର ଯେଉଁ ଗୋଟେ ଅଫିସିଆଲ ଜବ୍ ଥିଲା, ମୋର ସ୍କୁଲରୁ ଆରମ୍ଭ ହେଲା। ସ୍କୁଲ ଟିଚରରୁ ମୁଁ ପ୍ରଥମେ ଆରମ୍ଭ କରିଥିଲି। ଗ୍ରାଜୁଏଟ୍ ପରେ ସ୍କୁଲ ଟିଚର, ଗ୍ରାଜୁଏଟ୍ ପରେ ସ୍କୁଲ ଟିଚର କାମ ଥିଲା, ସ୍କୁଲ ଟିଚିଂ କାମ କରୁଥିଲି। ତାପରେ ମାଷ୍ଟର ଡିଗ୍ରୀ ଜଏନ୍ ହେଲି। ମାଷ୍ଟରରେ ମୁଁ ହାୟର ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଲି ଇଗ୍ନୋରୁ। ମାଷ୍ଟର ପାସ୍ ହେଲା ପରେ ମୁଁ ତାପରେ ଇଏ କରୋନା ସମୟରେ ମୋତେ କିଛି କାମ ନଥିଲା, ପ୍ରାଇଭେଟ୍ ସ୍କୁଲରେ ମାଷ୍ଟର ଥିଲି। ସେଇଠୁ ମୋତେ ଗୋଟେ 500 ଟଙ୍କା ବି ମୋତେ ମିଳୁନଥିଲା ଯେ ମୁଁ ନେଟ୍, UGC net ପାଇଁ ବୋଲି ଫର୍ମ ଭରି। ଇଚ୍ଛା ତ ଥିଲା ମୁଁ ନେଟ୍ ଦେଇକିରି ଆସିଷ୍ଟାଣ୍ଟ ପ୍ରଫେସର ହେବି, କିନ୍ତୁ ମୋତେ 500 ଟଙ୍କାଟେ ମୋତେ ସେ ସମୟରେ ବହୁତ ଅସୁବିଧା ଥିଲା। ସୁରତରେ ତ ଆପଣମାନେ ଜାଣିଥିବେ କେଉଁ ପ୍ରକାର ଅସୁବିଧା ଥିଲା। ତ ସେ ଅସୁବିଧାର ସମ୍ମୁଖୀନ ହେଲା ପରେ ମୁଁ ଜଣକୁ 500 ଟଙ୍କା ମାଗିଥିଲି। ମୁଁ ଆପଣ ଦେଖିବେ ଇଣ୍ଟରଭ୍ୟୁରେ ମୁଁ କହୁଛି। ତ ସେ 500 ଟଙ୍କାଟା ମୋତେ ଦେଲେ। ଆଉ ସେ 500 ଟଙ୍କାରେ ମୁଁ OBC ଥିଲା, ସେଥିପାଇଁ ବୋଲି ମୁଁ 500 ଟଙ୍କା ଲାଗିଥିଲା। 500 ଟଙ୍କାରେ UGC net ଦେଇଥିଲି। ଆଉ UGC ନେଟ୍ର ପ୍ରଥମ ଏକ୍ଜାମରେ ମୁଁ 96 ପରସେଣ୍ଟେଜ ରଖିକିରି ଆସିଷ୍ଟାଣ୍ଟ ପ୍ରଫେସର ପାସ୍ କରିଥିଲି। ଆସିଷ୍ଟାଣ୍ଟ ପ୍ରଫେସର ପାସ୍ କଲା ପରେ ମୋର ଗୋଟେ ଭାଗ୍ୟ ଭଲ ଥିଲା। ମୋର +2 ହାୟର ଫାର୍ଷ୍ଟ କ୍ଲାସ୍ ଥିଲା, +3 ଫାର୍ଷ୍ଟ କ୍ଲାସ୍ ଥିଲା, ମାଷ୍ଟର ଡିଗ୍ରୀ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଥିଲା। ତ ସେଥିପାଇଁ ମୋତେ ଗୋଟେ ମୋର ଯେଉଁ ଏକାଡେମିକ୍ ସ୍କୋରଟା ଥିଲା, ସେ 50 ଉପରକୁ ଯାଇଥିଲା। ଦୁଇଟା ପେପର, ରିସର୍ଚ୍ଚ ପେପର ପବ୍ଲିଶ କରିଥିଲି। ତ ସେଥିପାଇଁ ବୋଲି ସେ ମୋତେ ସେଠି assistant professor GPSC, Gujarat Public Service Commissioner, stage 1 class 1 officer ମିଳିଥିଲା। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଉପରେ ମୁଁ ସେଠି କାମ କରୁଥିଲି। କାମ କରିବା ସମୟରେ ମୋତେ ଗୋଟେ ଆମର ୟୁନିଭର୍ସିଟିରେ ଗୋଟେ UPSC classes ବୋଲି ଗୋଟେ ଅଛି, ରୁଷା ଗ୍ରାଣ୍ଟର, ମାନେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଗ୍ରାଣ୍ଟର। ସେଇଠି ତାହାର ମାନେ କଣ୍ଟାକ୍ଟରେ ଆସିଲା ପରେ ମୁଁ ଯାଇଥିଲି ଯେ ମୁଁ ବି UPSC ଦେଇପାରିବି। ଯାଇପାରିଲି, ନାଇଁ ସାର୍, ଆପଣଙ୍କର ଏଜ୍ ହେଇଗଲାଣି ଆଉ ଆପଣ UPSC ଦେଇପାରିବେନି ଆପଣଙ୍କୁ। ମୋତେ ସେ ସମୟରେ 37 ଏଜ୍ ଥିଲା। ତ ସେଇଠୁ ମୁଁ UPSC ଦେବା ପାଇଁ ଯେତେବେଳେ ମୋତେ ଟିକେ ମନ ଖରାପ ହେଇଥିଲା, ମୋତେ ସେ ଜଣେ ସାର୍ କହିଲେ, ନାଇଁ, ଆପଣଙ୍କର ଷ୍ଟେଟ୍ରେ ଦେଖ। ତ ମୁଁ ଆମ ଷ୍ଟେଟ୍ରେ ଦେଖିଲି ଯେ ଆମ ଷ୍ଟେଟ୍ରେ ଯେଉଁ 32 ଇୟର୍ ଥିଲା ଯେଉଁ ମ୍ୟାକ୍ସିମମ୍ ଜେନେରାଲ ପାଇଁ, ସେଇଟା ସେ 38 ଇୟର୍ କରିଦେଇଛି। ତ ମୋତେ ଟିକେ ଖୁସି ହେଲା ଯେ ଏଇଟା ମୋର ଲାଷ୍ଟ ଆଟେମ୍ପ୍ଟ। ମୋତେ ଆଉଥରେ ଗୋଟେ ଖୁସି ହେଲା ଯେ ମୁଁ SEBC କ୍ୟାଟେଗୋରୀରେ ଆସୁଛି, ସୋସିଆଲ ଆଣ୍ଡ ଏଜୁକେସନାଲ ବ୍ୟାକୱାର୍ଡ କ୍ୟାଟେଗୋରୀରେ ଆସୁଛି। ତ ମୋତେ ଆଉ 5 ବର୍ଷ ଅଧିକ ମିଳିଥିଲା। ତ ମୁଁ ଭାବିଲି ମୁଁ ଦୁଇ ତିନିଟା ଆଟେମ୍ପ୍ଟ ଦେଇପାରିବି, ଯଦି ଚେଷ୍ଟା କରି ଦେଇପାରିବି। ତ ପ୍ରଥମ ଆଟେମ୍ପ୍ଟ ଦେଲି। ପ୍ରଥମ ଆଟେମ୍ପ୍ଟରେ ମୁଁ କାର୍ଯ୍ୟ ହେଇଛି ଆଉ ସବୁ ଭଲ ଥିଲା। କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, କିନ୍ତୁ ସାହାଯ୍ୟ ମଧ୍ୟ ସାଙ୍ଗସାଥି ସାହାଯ୍ୟ ମିଳିଥିଲା, ସାର୍ ମାନଙ୍କର କୋଅପରେଟିଭ ମିଳିଥିଲା, ସମସ୍ତଙ୍କର ଆଶୀର୍ବାଦ ଥିଲା। ଭଗବାନଙ୍କର ମଧ୍ୟ ଚାହୁଁଥିଲେ ଯେ କି ସବୁ ହବ ବୋଲି। କିନ୍ତୁ ଭାବୁଛି ଯଦି କିଛି ଗୋଟେ ଭଲ ରେଭେନ୍ୟୁରେ କି କୋଉଠି ଗୋଟେ ମିଳିବ ବୋଲି। 426 ର୍ୟାଙ୍କ SEBC category ଥିଲା, ତ ଭାବୁଛି କିଛି ଗୋଟେ ଭଲ ରେଭେନ୍ୟୁରେ ସେକେଣ୍ଡ ଥିଲା ମିଳିବ ବୋଲି ଆଶା କରେ। ଆଉ ଏତିକି କହିବି। ଆଉ ଚଢ଼ିଆପଡ଼ା ହଷ୍ଟେଲ ଥିଲା ମୋର ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର। ଚଢ଼ିଆପଡ଼ା ହଷ୍ଟେଲ ଆଉ ଆସିଷ୍ଟାଣ୍ଟ ପ୍ରଫେସର, ଏ ଦୁଇଟା ମୋ ଲାଇଫ୍ର ଦୁଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଯଦି କିଛି ଆଉ ସାହାଯ୍ୟ ମାନେ ବାକି ସବୁ ସାଙ୍ଗସାଥି, ଆମର ପରିବାର, ବନ୍ଧୁବର୍ଗ, ମୋର ଟିଚର ମାନେ ସମସ୍ତେ ଯେଉଁ ସମୟରେ ମୁଁ ସାହାଯ୍ୟ ମାଗିଛି, ସମସ୍ତେ ସେମାନେ ସାହାଯ୍ୟ କରିଛନ୍ତି ସବୁ ସମୟରେ। ଏତିକି କହିବି। ଆଉ ଆମର ଅଭିରାମ ସାର୍, ମୁଁ ବାରମ୍ବାର ଆମେ ଦେଖୁଥିଲୁ, ହଷ୍ଟେଲ ଥିଲେ ସାର୍, ME school ଥିଲେ ହେଡ଼ମାଷ୍ଟର। ତ ସାର୍ଙ୍କର ମଧ୍ୟ ବହୁତ ମୋ ପ୍ରତି ଅବଦାନ ଅଛି, ସାର୍ ଗାଇଡାନ୍ସ ଦେଇଛନ୍ତି। ଆଉ ମୁଁ ଏତିକି କହି ଧନ୍ୟବାଦ କରିବି ଯେ ଏ ଅଞ୍ଚଳକୁ ଆଠଗଡ଼ ମାଟି, ମୁଁ ମୋର ଭୁବନେଶ୍ୱରରୁ ଆସିଥିଲି ଗୋଟେ ମନ୍ଦବୁଦ୍ଧି, ମାନେ ଗୋଟେ ଅଚାଲାକି ମଣିଷ ହେଇକିରି, ଆଉ ଆଠଗଡ଼ ମାଟି ମୋତେ ଚାଲାକି କରିକି ଛାଡ଼ିଦେଲା। ସେଇଟା ମୋ ପାଇଁ ସବୁବେଳେ ସ୍ମରଣୀୟ ହେଇକି ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଯଦି କିଛି ଭୁଲ ଥିବ ବୋଲେ କ୍ଷମା କରିବେ।
ଏ ମାଟିର ଗୋଟେ ବାସ୍ନା ଅଛି। ସୂର୍ଯ୍ୟଙ୍କ ମାଟି, ଏ ମାଟିର।